ପାନ ଦୋକାନୀରୁ କାଉନସିଲର, ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ପଛରେ ପକାଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ହୋଇଛନ୍ତି ବିଜୟୀ। ଜଗତସିଂହପୁର ପୌର ପରିଷଦର 17 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ସ୍ୱାଇଁଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତାଙ୍କ ବିଜୟ ପାଇଁ ୱାର୍ଡବାସୀ ଖୁସି ପ୍ରକଟ କରିଥିବା ବେଳେ ଆଗକୁ ମଧ୍ୟ ସେ ଲୋକଙ୍କର ସେବା ଜାରି ରଖିବେ ବୋଲି କହିଛନ୍ତି।
ପେସାରେ ପାନ ଦୋକାନୀ, ହେଲେ ନିଶା ଜନସେବା। ଆଉ ସେହି ନିଶା ହିଁ ତାଙ୍କୁ ଦେଇଛି ଜଣେ କାଉନସିଲରର ପରିଚୟ। ନାଁ ତାଙ୍କର ଦେବାଶିଷ ସ୍ୱାଇଁ। ନିକଟରେ ହୋଇଥିବା ପୌର ନିର୍ବାଚନରେ ଦେବାଶିଷ ଜଗତସିଂହପୁର ପୌର ପରିଷଦର 17 ନମ୍ବର ୱାର୍ଡରୁ ବିଜୟୀ ହୋଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ଦେବାଶିଷ 416 ଭୋଟରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିଛନ୍ତି। ଦେବାଶିଷଙ୍କ ବିଜୟ ପରେ ଏବେ ୱାର୍ଡରେ ଖୁସିର ମାହୋଲ। ଜଣେ ସଚୋଟ ଏବଂ ପରୋପକାରୀ ବ୍ୟକ୍ତି ନିର୍ବାଚନରେ ବିଜୟୀ ହୋଇଥିବାରୁ ୱାର୍ଡବାସୀ ବେଶ୍ ଖୁସି ବୋଲି କହିଛନ୍ତି। ସେପଟେ ପୂର୍ବ ଅପେକ୍ଷା ନିଜ ୱାର୍ଡ ପାଇଁ ଅଧିକରୁ ଅଧିକ କାମ କରିବାକୁ ଚେଷ୍ଟା କରିବି ବୋଲି ଦେବାଶିଷ କହିଛନ୍ତି।
ଲକ୍ଷ୍ୟ ରଖାହେଇଛି, ଯେତେ ଦୂର ଆମ ୱାର୍ଡ଼ରେ ସମସ୍ୟା ରହିଛି, ସବୁର ସମସ୍ୟାକୁ ସମାଧାନ ସୁଚାରୁ ରୂପେ ମୁଁ କରିବି ବୋଲି ମୁଁ ନିଷ୍ପତ୍ତି ନେଇଛି। ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି, ଆଗାମୀ ଦିନ ବି ରହିବି। ଜୀବନ ଥିବା ଯାଏଁ ଲୋକଙ୍କ ସାଙ୍ଗରେ ରହିକି ମୁଁ କାମ କରିବି।
ସାମାନ୍ୟ ପାନ ଦୋକାନରୁ ସେ ରୋଜଗାର କରି ସେ ପରିବାର ପୋଷଣ କରିବା ସହିତ ଜନସେବା ତାଙ୍କର ହେଲା ପ୍ରଥମ ଲକ୍ଷ୍ୟ। ସବୁବେଳେ ସେ ଲୋକଙ୍କ ସେବାରେ ଦିନ ରାତି ଅହରହ ଆଗେଇଥାନ୍ତି।
ଦେଉଳି ଗ୍ରାମେଶ୍ୱର ଗାଁର ଚା ଦୋକାନୀ ସୁଦାମ ଚରଣ ସ୍ୱାଇଁଙ୍କ ପୁଅ ଦେବାଶିଷ ସ୍ୱାଇଁ। ବାପାଙ୍କ ସହ ଦେବାଶିଷ ମଧ୍ୟ ଦୋକାନରେ ବସନ୍ତି। ହେଲେ କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଲେ ସଙ୍ଗେ ସଙ୍ଗେ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି। ଏମିତିକି ସବୁ କାମ ଛାଡ଼ି ତାଙ୍କ କାମରେ ସମୟ ଦିଅନ୍ତି। ସେହି ସେବା ମନୋବୃତ୍ତି ହିଁ ତାଙ୍କୁ ନିର୍ବାଚନ ଜିତାଇଛି ବୋଲି ୱାର୍ଡ ବାସିନ୍ଦା କହିଛନ୍ତି।
ଆମ ଦେବ ସ୍ୱାଇଁ ସେ ଛୋଟ ପିଲାଟେ, ସେ ଗାଁର ସବୁ କିଛି କରେ। ଗରିବ, ଯେଉଁ ଗରିବ ପିଲା ଆସିବେ କି ଗରିବ ମା ମାଉସୀ ଆସିବେ, ତାଙ୍କର ସେ କାମ ପାନ ଦୋକାନ ବନ୍ଦ କରିକିରି ସେ ଲୋକଙ୍କ ସେବାରେ ନାଗନ୍ତି।
ହରେଇବେ ବୋଲି ଲାଗିଲେ, ବହୁତ ଚେଷ୍ଟା କଲେ ତିନି ଦଳର ଲୋକ, କିନ୍ତୁ ତିନି ଦଳଠୁ ସେ ଅଧିକା ଭୋଟ ବ୍ୟବଧାନରେ ଜିତିଛି। ମୁଁ ତାକୁ ଭଲ ଭାବରେ ଜାଣିଛି, ଆଉ ସେ ବି ବହୁତ ବହୁତ ଭଲ କାମ କରିବ ଆଗାମୀ ଦିନରେ।
ବହୁତ ଲୋକଙ୍କର କରିଛି, କାହାର ନ କରିଛି ବୋଲି ଏମିତି କଥା ନାହିଁ। ମୁଁ କାନ୍ଦିକିରି କହୁଛି, ପରୋପକାରୀ ପିଲାଟା ଦୋକାନ ବନ୍ଦ କରିକିରି କାମରେ ଯାଇଛି। ମୋର କ'ଣ କ'ଣ ଅସୁବିଧା ଅଛି ସେ ସବୁ ଜାଣିଛି, ସେ ସବୁ କରିବ ମୋର।
ପାନ ଦୋକାନୀରୁ କାଉନସିଲର ହୋଇଥିବା ଦେବାଶିଷ ଆଗାମୀ ଦିନରେ ନିଜର ସେବା ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।